व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ତୃତୀୟ ଅଧ୍ୟାୟ, ତୃତୀୟ ଅବତାର କଥା, ଯେ ତାଙ୍କ ଚରିତ ବ୍ୟବସ୍ଥା। ପଞ୍ଚମ ପ୍ରଶ୍ନର ଉତ୍ତର ବୋଲନ୍ତି ସୂତ ମୁନିବର। ସୂତ କହନ୍ତି ଶୁଦ୍ଧ ଚିତ୍ତେ ହରଷେ ମୁନିଙ୍କ ଅଗ୍ରତେ। ସୂତବାଚ, ଶୁଣ ସକଳ ମୁନି ଜନେ ହରି ଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି କଳା ବହଇ ଷଡ଼ଦଶ। ସୂତମୁନିଙ୍କୁ ନୈମିଷାରଣ୍ୟରେ ଶୌନକ ଆଦି ମୁନିମାନେ ଛଅଟି ପ୍ରଶ୍ନ ପଚାରିଥିଲେ ଏବଂ ସେଇ ଛଅଟି ପ୍ରଶ୍ନ ଉପରେ ସମ୍ପୂର୍ଣ୍ଣ ଭାଗବତ ଗ୍ରନ୍ଥ ଆଧାରିତ। ଆଜି ତୃତୀୟ ଅଧ୍ୟାୟରେ ଆମେ ପଞ୍ଚମ ପ୍ରଶ୍ନର ଉତ୍ତର ଜାଣିବା। ପଞ୍ଚମ ପ୍ରଶ୍ନ ପଚାରିଥିଲେ ସେମାନେ, ମତ୍ସ୍ୟରେ ଅବତାର ମାନ ଧରିଣ ପ୍ରଭୁ ଭଗବାନ, ଆତ୍ମାର ଯୋଗ ମାୟା ବଳେ ବିହରେ ଭୁବନ ମଣ୍ଡଳେ, ସେ ହରି ସ୍ୱଚ୍ଛ ଶୁଭ କଥା କହ ଏ ସୂତ ଧର୍ମ ଜ୍ଞାତା। ମତ୍ସ୍ୟ ଆଦି ଯେଉଁ ବିଭିନ୍ନ ଅବତାର ଭଗବାନ ଗ୍ରହଣ କଲେ ଏବଂ ତାଙ୍କର ଯେଉଁ ଲୀଳା ସେ ଅବତାରରେ, ଇଏ ସମସ୍ତ କଥା ହେ ସୂତ, ଆପଣ ଧର୍ମଜ୍ଞ, ଆପଣ ସବୁ ଜାଣିଛନ୍ତି, ଆମକୁ କହନ୍ତୁ। ପ୍ରଶ୍ନ ଉଠେ ଯେ ସୂତ ସବୁ ଜାଣିଲେ କେମିତି? ଇଏ ଯେତେ ଋଷି ଥିଲେ ସେ ଜାଗାରେ ସୂତ ସମସ୍ତଙ୍କ ଠାରୁ ବୟସରେ ସାନ। ଯେମିତି ଶୁକ ସମସ୍ତଙ୍କ ଠାରୁ ବୟସରେ ସାନ, ଇଏ ସୂତ ମଧ୍ୟ ସେମିତି ବୟସରେ ସାନ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, କଳିଯୁଗ ଆରମ୍ଭ ହେବାର 230 ବର୍ଷ ହେଇଯାଇଥିଲା ସେତେବେଳେ ଏଇ ନମିଷା ଉପାଖ୍ୟାନ ଆରମ୍ଭ ହେଇଛି। କାର୍ତ୍ତିକ ଶୁକ୍ଳ ନବମୀରେ ଆରମ୍ଭ ହେଲା। ଶୌନକ ଆଦି ଋଷିମାନେ, ସୂତ ଯାହାଙ୍କର ଆଉ ଗୋଟିଏ ନାଁ ହେଉଛି ଉଗ୍ରଶ୍ରବା। ଉଗ୍ରଶ୍ରବା ଏଇଥିପାଇଁ ସେ ଯାହା ଥରେ ଶୁଣନ୍ତି ତାଙ୍କର ମନେ ରହିଯାଏ, ସେଥିପାଇଁ ତାଙ୍କର ନାଁ ଉଗ୍ରଶ୍ରବା। ତେଣୁ ସୂତ ଆଜି ବୁଝାଉଛନ୍ତି, ଆମେ ଅବତାର କଥାରେ ଜୟଦେବ 10 ଅବତାର ଗ୍ରହଣ କରିଛନ୍ତି, କିନ୍ତୁ ଅବତାର 10 ନୁହେଁ, ଅବତାର ଅନନ୍ତ ଅବତାର। ଅବତାର କେତେ ଅଛି ସେଟା କେହି କହିପାରିବେନି। ଆପଣଙ୍କର ରାମଚରିତ ମାନସରେ ତୁଳସୀ ଦାସ ଗୋଟେ ଜାଗାରେ ଲେଖିଛନ୍ତି, ରାମ ଚରିତ ଶତ କୋଟି ଅପାର, ଶ୍ରୁତି ସାରଦାନ ବରନି ପାରା, ଜଲ ଶିର ମହିର ଜଗନି ଯାହି, ରାମଚରିତ ନ ବରନ ଶିରାହି। ଗୋଟିଏ ଅବତାର କଥାକୁ ନେଇକରି ତୁଳସୀ ଦାସ ଏହା କହିଲେ ଯେ ରାମଚନ୍ଦ୍ରଙ୍କର ଅବତାର ଶହ ଶହ କୋଟି କଥା ଅଛି। ଜଳ କଣା ଗଣା ଯାଇପାରେ, ଧୂଳି କଣା ଗଣା ଯାଇପାରେ, କିନ୍ତୁ ରାମଚରିତ୍ରକୁ ସାରି ହେବନି। ଯଦି ଗୋଟିଏ ଅବତାର କଥା ସାରିବା ପାଇଁ ଅକ୍ଷମତା ପ୍ରକାଶ କଲେ ନିଜେ ସନ୍ଥ ତୁଳସୀ ଦାସ, ଏମିତି ଅନନ୍ତ ଅବତାର ଅଛି। ସେଇ ଗ୍ରନ୍ଥରେ ବି ଲେଖା ହେଇଛି, ପ୍ରଭୁ ଅନନ୍ତ ଅନନ୍ତ ଗୁଣାନି, ଜନ୍ମ କର୍ମ ଅନନ୍ତ ନାମାନି। ତାଙ୍କର ଜନ୍ମ କର୍ମ ଅବତାର ଅନନ୍ତ। ତେଣୁ ଅନନ୍ତ ଅବତାର ଭିତରୁ ଏଇ ତୃତୀୟ ମାନେ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି 22 ଅବତାର କଥା। ଯଦିଓ ଜୟଦେବ 10 ଅବତାରକୁ ନେଇଛନ୍ତି, କିନ୍ତୁ ଏଠି 22 ଅବତାର କଥା ଆରମ୍ଭ ହେଇଛି। ଏଇ ଯେଉଁ ପ୍ରଥମରୁ ଆରମ୍ଭ ହେଉଛି, ଭଗବାନ କେମିତି ଅବତାର କରନ୍ତି। ୟା ପୂର୍ବରୁ ଆଉ ଟିକେ ଚିନ୍ତା କରିବା, ଯେତେବେଳେ ମହାପ୍ରଳୟ ହେଇଯିବ। ଆପଣଙ୍କର ଗୋଟିଏ ନିତ୍ୟ ପ୍ରଳୟ, ଗୋଟିଏ ନୈମିତିକ ପ୍ରଳୟ, ଗୋଟିଏ ବ୍ରହ୍ମ ପ୍ରଳୟ, ତାପରେ ଆସିବ ମହାପ୍ରଳୟ। ନିତ୍ୟ ପ୍ରଳୟ କ'ଣ? ନିତ୍ୟ ପ୍ରଳୟ ହେଉଛି ସତ୍ୟ, ତ୍ରେତା, ଦ୍ୱାପର, କଳି, ଇଏ ଚାରି ଯୁଗ ଯେତେବେଳେ ଥରେ ସରିଯାଏ, ଚାରି ଯୁଗର ଅବଧି ଶେଷ ହେଇଗଲା, ସେତେବେଳେ ଧରା ପୃଷ୍ଠରୁ, ମାନେ ଗ୍ରହମାନଙ୍କର ପୃଷ୍ଠରୁ, ଧରା ବୋଲେ ଆମେ ପୃଥିବୀକି ଗୋଟେ ଗ୍ରହ ଭାବୁଛେ, ଏମିତି ଅନେକ ଗ୍ରହ ଅଛି। ତେଣୁ ପ୍ରତ୍ୟେକ ଗ୍ରହ ପୃଷ୍ଠରେ ଯେଉଁ ଜୀବଜଗତ ଥାଆନ୍ତି, ସେମାନଙ୍କର ଶେଷ ହେଇଯାଏ ପ୍ରତ୍ୟେକ ଚାରି ଯୁଗରେ ଥରେ। ଏହା ହେଲା ନିତ୍ୟ ପ୍ରଳୟ। ଆଉ ଗୋଟେ ଆସିବ ନୈମିତିକ ପ୍ରଳୟ। ନୈମିତିକ ପ୍ରଳୟ କ'ଣ ହବ ନା, ଖାଲି ଧରାଧାମରୁ ନୁହଁ, ଆପଣଙ୍କର ଦେବତାମାନଙ୍କର ଯେତେବେଳେ ଶେଷ ହେଇଯାଏ, ତାହା ହେଉଛି ନୈମିତିକ ପ୍ରଳୟ। ତାପରେ ଆସେ ବ୍ରହ୍ମ ପ୍ରଳୟ। ଯେତେବେଳେ ବ୍ରହ୍ମାଙ୍କର କାର୍ଯ୍ୟକାଳ ସରିଯାଏ, ତାହା ହେଉଛି ବ୍ରହ୍ମ ପ୍ରଳୟ। ଏବଂ ତାପରେ ଇଏ ସବୁ ତିନିଟା ଏକ ପ୍ରଳୟର ଅବଧି ଯାହା, ତାଠୁ ଯଥେଷ୍ଟ ଅଧିକ ସମୟ ଯେତେବେଳେ ଭଗବାନ ସମସ୍ତଙ୍କୁ ନିଜ ଗର୍ଭରେ ରଖିକିରି ସେଇ କଳ୍ପବଟର ପତ୍ର ଉପରେ ଶୟନ କରିଯାଆନ୍ତି, ତାହା ହେଉଛି ମହାପ୍ରଳୟ। ପୁଣି ମହାପ୍ରଳୟ ପରେ ଭଗବାନ ଚିନ୍ତା କରନ୍ତି, ଆଉ ଥରେ ସୃଷ୍ଟି ମୁଁ ଆରମ୍ଭ କରିବି। ଏଇ ଯେତେବେଳେ ସୃଷ୍ଟି ଆରମ୍ଭ କରିବେ, ପୁଣି ପୂର୍ବ ପ୍ରକ୍ରିୟା ଆରମ୍ଭ ହେବ। ଭଗବାନ ସେମିତି ଅନନ୍ତ ଶୟନରେ ଶୋଇପଡ଼ିବେ, ତାଙ୍କର ନାଭି ପଦ୍ମରୁ ବ୍ରହ୍ମା ସୃଷ୍ଟି ହେବେ। ଏବଂ ଯେତେବେଳେ ବ୍ରହ୍ମା ସୃଷ୍ଟି ହେବେ, ବ୍ରହ୍ମା ସୃଷ୍ଟି ହେଲା ପରେ ଆରମ୍ଭ ହେବ ସୃଷ୍ଟିର ପର୍ବ। ବ୍ରହ୍ମାକୁ ସୃଷ୍ଟି କରିବା ଯାଏଁ ଯେତେ କାମ ଭଗବାନ କରନ୍ତି, ତାକୁ ଆମେ କହୁ ସର୍ଗ। ଏବଂ ବ୍ରହ୍ମା ଯେଉଁ କାମ କରନ୍ତି, ତାହା ହେଉଛି ବିସର୍ଗ। ଯାହା ପରମାତ୍ମା ନିଜେ କରନ୍ତି, ତାହା ହେଲା ସର୍ଗ। ଏବଂ ତାପରେ ବ୍ରହ୍ମାଙ୍କୁ ଯେତେବେଳେ ଦାୟିତ୍ୱ ପ୍ରଦାନ କରାଯାଏ ଏବଂ ବ୍ରହ୍ମା ତାପରେ ଯାହା ସୃଷ୍ଟି କରନ୍ତି, ତାହା ହେଉଛି ବିସର୍ଗ। ତେଣୁ ବ୍ରହ୍ମା କ'ଣ କଲେ ନା, ସୃଷ୍ଟି ହେଲା ପରେ ଭଗବାନଙ୍କୁ ତପସ୍ୟା କଲେ, କିଛି ଜାଣିପାରିଲେନି। ସେ ପ୍ରଳୟ ଜଳ ଭିତରେ ସେ ପଦ୍ମଫୁଲ ଉପରେ ବସିଲେ। ତାପରେ ଭାବିଲେ, ମୁଁ କୋଉଠୁ ଆସିଲି? ସେ ପଦ୍ମଫୁଲର ନାଡ଼ ଭିତରେ ପଶିଲେ। ନାଡ଼ ଭିତରେ ଯେତେବେଳେ ପଶିଗଲେ, ଭଗବାନଙ୍କୁ ଅନନ୍ତ ଗର୍ଭରେ ପଶିଲେ, ସେ ଦେଖିଲେ କେତେ ଗୋଟେ ବ୍ରହ୍ମା ବୁଲୁଛନ୍ତି ଇଆଡ଼େ ସିଆଡ଼େ। ସେ ଭାବିଲେ, ମୁଁ ଗୋଟାଏ କ'ଣ ଡ୍ୟୁଟି କରିବି, ଏମିତି କେତେ ଲୋକ ତ ଅଛନ୍ତି, ମୁଁ ତ ସାମାନ୍ୟ ଲୋକଟିଏ। ତାପରେ ପୁଣି ପ୍ରଥମ ଜାଗାକୁ ଫେରିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି। ଭଗବାନ କହିଲେ, ଠିକ୍ ଅଛି, ତତେ ଦିବ୍ୟ ଶକ୍ତି ମୁଁ ଦଉଛି, ତୁ ସେ ଅନୁସାରେ ସୃଷ୍ଟି କରିବୁ। ତେଣୁ ସେ ପ୍ରଥମେ କ'ଣ କଲେ? ତାଙ୍କର ମାନସ ପୁତ୍ର ଚାରି ଜଣକୁ ଜନ୍ମ କଲେ। ଏ ଯେଉଁ ଚାରି ମାନସ ପୁତ୍ର, ସନକ, ସନାତନ, ସନନ୍ତ, ସନତ କୁମାର, ଚାରି ଜଣ ଏକା ସମୟରେ ସୃଷ୍ଟି ହେଲେ। ଇଏ ଚାରି ଜଣକୁ ସୃଷ୍ଟି କଲା ପରେ ବ୍ରହ୍ମା କହିଲେ, ବୋଲେ ତମେ ମାନେ ଗୋଟେ କାମ କର, ଇଏ ସୃଷ୍ଟି ପ୍ରକ୍ରିୟାକୁ ତମେ ଆଗକୁ ବଢ଼େଇ ନିଅ, ଏଇଟା ଭଗବାନଙ୍କର ନିର୍ଦ୍ଦେଶ, ତେଣୁ ତମେ ଏ କାମରେ ଚାଲ। ସିଏ ଚାରିଜଣ କହିଲେ, ଆମର ଆଦୌ ଦରକାର ନାହିଁ, ଆମେ ଭଗବାନଙ୍କୁ କେମିତି ପାଇବୁ ସେ ଚିନ୍ତା କରିବୁ, ଇଏ ସଂସାର ସାଙ୍ଗରେ ଆମର ସମ୍ପର୍କ ଆଦୌ ନାହିଁ। ଆମେ ଆମର ବୟସ ଯେମିତି ଆଦୌ ନ ବଢ଼ିବ ସେଇ ବ୍ୟବସ୍ଥା କର। ସେମାନେ ସବୁବେଳେ 5 ବର୍ଷର ବାଳକ ହେଇକି ରହିଲେ, ଆଉ କେବେ ତାଙ୍କର ଶାରୀରିକ ଆୟୁ ବଢ଼ିଲା ନାହିଁ, କିନ୍ତୁ ଅନନ୍ତ ଜ୍ଞାନର ଅଧିକାରୀ ହେଲେ। ଭଗବାନଙ୍କୁ ଯେଉଁମାନେ ଜାଣିସାରିଲେଣି, ତାଙ୍କ ପାଇଁ ଆଉ ଜ୍ଞାନର କ'ଣ କିଛି ଅଛି? ଏହାପରେ ବ୍ରହ୍ମା କ'ଣ କଲେ ନା, କ୍ରୋଧିତ ହେଲେ, ତାଙ୍କର ଭ୍ରୁକୁଟି କୁଟିଳ ହେଲା, ଆଖି ବଡ଼ ବଡ଼ ହେଇଗଲା। ପ୍ରଚଣ୍ଡ ଭାବରେ ଯେତେବେଳେ ରାଗିଗଲେ ବ୍ରହ୍ମା, ସେତେବେଳେ ତାଙ୍କର ଏଇ ଭ୍ରୁକୁଟିରୁ ଯିଏ ଜନ୍ମ ହେଲେ ସେ ହେଉଛନ୍ତି ରୁଦ୍ର। ରୁଦ୍ର, ଇଏ ରୁଦ୍ର ସୃଷ୍ଟି ପ୍ରକ୍ରିୟା ମୁଁ କହୁଛି, ଯାହା ଏଇଠି ବର୍ଣ୍ଣନା କରାଯାଇନି, ତୃତୀୟ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟରେ ଏହା ବର୍ଣ୍ଣନା ହେଇଛି। ସେଇ ଜିନିଷଟା ବୁଝିଯିବା ଦରକାର, କାହିଁକିନା ଏଇଟା ନହେଲେ ବୁଝିବି ହୁଏନି। ତେଣୁ ତୃତୀୟ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ। ଏ ଚାରିଜଣ ମନା କରିଦେଲେ। ତାପରେ ବ୍ରହ୍ମା କ'ଣ କଲେ? ଏଇ ଚାରିଜଣ କାହିଁକି କଲେନି ତାର କାରଣ ବି ଲେଖା ହେଇଛି। ଏଇ ଚାରିଜଣ କିଏ, କେମିତି ଜନ୍ମ ହେଇଛନ୍ତି? ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ, ବିଷ୍ଣୁର ଅଂଶେ ଚାରି ଭ୍ରାତ ବ୍ରହ୍ମାର ମନ ମଧ୍ୟୁଜାତ, ସନକ ସନନ୍ଦ ଏବେନି କୁମାର ସନାତନ ଘେନି, ସ୍ୱଭାବେ ଊର୍ଦ୍ଧ୍ୱ ରେତା ହୁଅନ୍ତି ବିଷ୍ଣୁ ଆନ ନ ଜାଣନ୍ତେ। ଇଏ ଭଗବାନଙ୍କ ବ୍ୟତୀତ ଆଉ କିଛି ଜାଣିନାହାନ୍ତି, କେବଳ ବିଷ୍ଣୁ। ବିଷ୍ଣୁଙ୍କ ବ୍ୟତୀତ ଆଉ କିଛି ତାଙ୍କ ମୁଣ୍ଡରେ ନାହିଁ। ତାଙ୍କୁ ଯେତେବେଳେ ବ୍ରହ୍ମା କହିଲେ, ବୋଲେ ବାବୁରେ, ତମମାନେ ସୃଷ୍ଟି ସର୍ଜନା କର। ବ୍ରହ୍ମା କେମିତି କହୁଛନ୍ତି ଦେଖନ୍ତୁ। ତାହାଙ୍କୁ ଚାହେଁ ବେଦବର ସ୍ୱଭାବେ କହଇ ମଧୁର, ତୁମ୍ଭେ ଚତୁର ପୁତ୍ରେ ମୋର ବେଦ ପ୍ରମାଣେ ସୃଷ୍ଟି କର। ଚାରି ଜଣ ଯାକ ମନା କରିଦେଲେ। କେମିତି ମନା କଲେ? ଆମର ତେଣେ କାର୍ଯ୍ୟ ନାହିଁ, ଏମନ୍ତ ଆଜ୍ଞା ଦିଅ ତୁହି, ଗୋବିନ୍ଦ ଚରଣାରବିନ୍ଦେ ଭକ୍ତି କରିବୁ ମୋକ୍ଷ ପଦେ। ଏ ସୃଷ୍ଟି କଥା ଆମକୁ କୁହନି, ଆମକୁ କହିଦିଅ ଯେ ଭଗବାନଙ୍କ ପାଦରେ କେମିତି ଭକ୍ତି ବଢିବ ଏବଂ ମୋକ୍ଷ ପଦ ପ୍ରାପ୍ତି ହେବ, ଏଗୁଡ଼ାକ ଆମର ଦରକାର ନାହିଁ। ଯେତେବେଳେ ଏଇଭଳି ଭାବରେ ପିଲାମାନେ ମନା କରିଦେଲେ, ବ୍ରହ୍ମାଙ୍କର ଆଦେଶ ପ୍ରତ୍ୟାଖ୍ୟାନ ହେବା ପରେ ବ୍ରହ୍ମା ପ୍ରଚଣ୍ଡ ଭାବରେ କ୍ରୋଧିତ ହେଇଗଲେ। ଏମନ୍ତେ ଶୁଣେ ତାଙ୍କ ବାଣୀ, କ୍ରୋଧେ କମ୍ପିଲା କୁଶ ପାଣି। ପୁଣି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନେ ସୁମରି ନରହରି। କୋପେ ଭ୍ରୁକୁଟି ତାକୁ ଟିଳ ବଦନ ଦିଶିଲା ପିଙ୍ଗଳ। ରକ୍ତବର୍ଣ୍ଣ ହେଇଗଲା ଶରୀର, ରାଗିଗଲେ। ସେଇଠୁ କ'ଣ ହେଇଗଲା? ସେ ଭ୍ରୁକୁଟି ଭିତରୁ ଗୋଟିଏ ସନ୍ତାନ ସୃଷ୍ଟି ହେଲେ। ଇଏ ବି ମାନସ ପୁତ୍ର। ଇଏ କିଏ ସେ? ଭ୍ରୁକୁଟି ମଧ୍ୟ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ସେହି କାନ୍ଦଇ ବ୍ରହ୍ମା ମୁଖ ଚାହେଁ। ବ୍ରହ୍ମାଙ୍କୁ ଚାହିଁକରି କାନ୍ଦିଲେ, ରୋଦନ କଲେ। ରୋଦନାଥ ରୁଦ୍ର ମୁଚ୍ୟତେ। ରୋଦନ କରିବାର ତାଙ୍କର ନାଁ ହେଲା ରୁଦ୍ର। ତାପରେ ତାଙ୍କୁ ବ୍ରହ୍ମା କ'ଣ ବୁଝଉଛନ୍ତି? ବୋଲଇ ଶୁଣ ବେଦବର, ମୋହର ନାମ ଆଗେ କର। ମୋ ନାଁ କ'ଣ? ମତେ ନାଁ ଦିଅ। ଜନ୍ମ ତ ତାଙ୍କର ଚାରି ଜଣଙ୍କର ନାଁ ଦେଇଛ, ମୋ ନାଁ ଦିଅ। ତାପରେ ବ୍ରହ୍ମା ସେମାନଙ୍କୁ ନାଁ ଦେଲେ। ଶୁଣି ଆନନ୍ଦ ପ୍ରଜାପତି ଚିନ୍ତିଲା ଯେବା ନାମ ସ୍ଥିତି। ହେ ପୁତ୍ର, ରୋଦନ ନ କର, କରିବି ବଚନ ତୁହର। ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ତାଙ୍କର ନାଁ ଦେଇଦେଲେ ରୁଦ୍ର। ତାପରେ ପୁଣି କଣ କଲେ? ତାଙ୍କୁ ସେ ଖାଲି ନାଁ ଗୋଟିଏ ନାଁ ଦେଇନାହାନ୍ତି, ଅନେକ ନାଁ ଦେଇଛନ୍ତି। ରୁଦ୍ର ହଉଛନ୍ତି ଏକାଦଶ। ତେଣୁ ଏକାଦଶ ରୁଦ୍ର ସୃଷ୍ଟି କରାହେଲେ ସେ ଏକାଦଶ ରୂପରେ ପ୍ରତିଭାତ ହେବେ। କେମିତି ହେବେ? ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥା ଭାଗେ। ମନ ଇନ୍ଦ୍ରିୟ ପ୍ରାଣ ବ୍ୟୋମ ବାୟୁ ଅନଳ ଜଳ ସ୍ଥାନ, ମହି ମିହିର ଚନ୍ଦ୍ର ତପ ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ନାମ ହୋଇବ ହୋଇବ ଶୁଣ ରେ ଦଇବ। ମନ ଉପରେ ମନ୍ୟୁ ନାମ, ଇନ୍ଦ୍ରିୟ ପଦେ ମନୁ ଜାଣ। ପ୍ରାଣରେ ବସେ ମହିନସ, ଆକାଶେ ମହାନ ପ୍ରକାଶ। ପବନେ ଶିବ ରୂପେ ବସେ, ଅନଳେ ଋତଧ୍ୱଜ ମିଶେ। ଊର୍ଦ୍ଧ୍ୱରେ ତସ ଜଳ ଯୋଗେ ଭବ ବସିବ ଭୂମି ଭାଗେ। ଚନ୍ଦ୍ରେ ବସିବ ବାମଦେବ, ରବିର ସ୍ଥାନେ କାଳ ଭାବ। ତପେ ବସିବ ଧୃତବ୍ରତ, ଏମନ୍ତେ ଏକାଦଶ ମତ। ସେ କହିଲେ ଶରୀର ଭିତରେ ତୁ ରହିବୁ ପବନ ହେଇକିରି। ଆପଣମାନେ ଦେଖନ୍ତୁ, ଆମେ ଶିବଙ୍କର ନାଁ କେତେବେଳେ କହୁଛେ ନା ଯେପର୍ଯ୍ୟନ୍ତ ଶରୀର ଭିତରେ ପବନ ଯିବା ଆସିବା କରୁଛି। ଯୋଉ ମୁହୂର୍ତ୍ତରେ ଶିବ ଛାଡ଼ିଗଲେ ସେ ହେଇଗଲା ଶବ। ତେଣୁ ତାଙ୍କ ନାଁଟି ଶିବ। ଯେପର୍ଯ୍ୟନ୍ତ ସିଏ ଅଛନ୍ତି ଶବ ସହିତ, ଏମିତିରେ ଆମେ ସମସ୍ତେ ଶବ।
ଏଇ ଯୋଉ ଶବ ଭିତରେ ସେ ବାୟୁ ରୂପରେ ଅଛନ୍ତି ବୋଲି ଏକାଦଶ ରୁଦ୍ର, ସେଇଥିପାଇଁ ନାଁଟି। ଏଇ ଏକାଦଶ ରୁଦ୍ର ବାୟୁ ରୂପରେ ଆମ ଶରୀର ଭିତରେ ଅଛନ୍ତି। ତେଣୁ ଆମର ଏ ଶବଟି ଆମେ ବର୍ତ୍ତମାନ ଶିବ। ଯେଉଁ ମୁହୂର୍ତ୍ତରେ ଶବରୁ ସେ ବାୟୁ ପଳେଇଗଲା, ତାପରେ ଆମେ ସ୍ୱାଭାବିକ ଭାବରେ ଶବ। ତାପରେ କ'ଣ କଲେ ବ୍ରହ୍ମା? 10ଟି ମାନସ ପୁତ୍ର ଜନ୍ମ କଲେ। ଏଇ ଯୋଉ 10ଟି ମାନସ ପୁତ୍ର, ସିଏ କିଏ ସେ ହେଲା ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଭୃଗୁ, ଦକ୍ଷ, ନାରଦ। ଇଏ 10 ମାନସ ପୁତ୍ର ଜନ୍ମ କଲେ। ଇଏ 10 ମାନସ ପୁତ୍ର ଜନ୍ମ ହେଲା ପରେ ବି ସୃଷ୍ଟି ପ୍ରକ୍ରିୟା ଚାଲିଲା ନାହିଁ।
ନାରଦ ମାନସପୁତ୍ର ତାଙ୍କର ମାତା ଥିଲେ ପିଲା ଯୋଉ ଭାଗବତ ପଢୁଥିଲି।
ଯୋଉଟା ଆପଣ ପଢିଛନ୍ତି, ଠିକ ଜିନିଷ ପଢିଛନ୍ତି। ସେଇଟା ଆଲୋଚନା ଭିତରକୁ ଆମେ ଆସିବା ସମୟ ଅନୁସାରେ। କିନ୍ତୁ ସେଇଟା ନା, ସେ ମାନସ ପୁତ୍ର, ଏଇଠି ମାନସ ପୁତ୍ର, ତାପରେ କେମିତି କ'ଣ ହେବେ ମୁଁ କହିବି। ସେଇ ଯୋଉ ଜନ୍ମ ତାପରେ କେମିତି ହେଇଛନ୍ତି, କ'ଣ ହଉଛି, ଏ ଜିନିଷ ଗୁଡାକ ଆହୁରି ଅନେକ କଥା ଅଛି। ଭାଗବତ ଗ୍ରନ୍ଥରେ ସମସ୍ତ ଜିନିଷକୁ ଟିକେ ଟିକେ ବର୍ଣ୍ଣନା କରାହେଇଛି। ତାକୁ ବୁଝିବା ପାଇଁ ହେଲେ ଆହୁରି ଅନେକ ଗ୍ରନ୍ଥର ଆବଶ୍ୟକତା ପଡ଼େ, ରେଫରେନ୍ସ ବୁକ୍ ବହୁତ। ତେଣୁ ଯୋଉଟା ଆପଣ ଭାଗବତରେ କୋଉଠି ପଢ଼ିଦେବେ, ଆପଣଙ୍କୁ ସେଇଠି ସନ୍ଦେହ ରହିବ ଏବଂ ତାକୁ ଅନ୍ୟ ସମୟରେ ଆମେ ଆଲୋଚନା କଲେ ସେଇଟା ବି ଆସିବ। ୟାର ଭିତରେ ଭାଗବତରେ ସବୁ ସରିଲା ବେଳକୁ ସେ ସବୁ ସରିଯିବ, କିଛି ବାକି ରହିବନି। ତେଣୁ ତାପରେ ନିଜର ଶରୀରକୁ ଦି ଭାଗ କଲେ ବ୍ରହ୍ମା। ୟା ଭିତରେ ଆଉ ଗୋଟିଏ ସୃଷ୍ଟି ହେଇଛି, ଆଉ ଗୋଟିଏ ସୃଷ୍ଟି ହେଇଛି। ସନ୍ଧ୍ୟା ସମୟ ବ୍ରହ୍ମାଙ୍କର ମନରୁ ଆଉ ଗୋଟିଏ କନ୍ୟା ସୃଷ୍ଟି ହେଲା। ଏଇ ଯୋଉ କନ୍ୟା ସୃଷ୍ଟି ହେଲା, ଅନନ୍ୟ ସୁନ୍ଦରୀ କନ୍ୟା ସୃଷ୍ଟି ହେଲା। ପୁରୁଷ ସୃଷ୍ଟି କରିଥିଲେ, ବର୍ତ୍ତମାନ କନ୍ୟା ସୃଷ୍ଟି କରିଦେଲେ। ଏଇ ଯୋଉ କନ୍ୟା ସୃଷ୍ଟି କଲେ, ତାହା ପ୍ରତି ବ୍ରହ୍ମାଙ୍କର ମନୋଭାବରେ କିଛି ଅଲଗା ଭାବ ପରିଲକ୍ଷିତ ହେଲା। ସେ କନ୍ୟା କହିଲେ ଯେ ତମେ ହେଉଛ ମୋର ବାପା, ତମେ ମୋତେ ଅନ୍ୟ ଆଖିରେ ଚାହିଁପାରିବନି। କିନ୍ତୁ ବ୍ରହ୍ମା ସେ ଜିନିଷ ବୁଝିପାରିଲେନି ଏବଂ ବ୍ରହ୍ମାଙ୍କର ଏଇ ଯୋଉ ଦୁର୍ବଳ ମାନସିକତା, ତାରି ଫଳରେ ଇଏ କନ୍ୟା ବିଷ୍ଣୁଙ୍କ ପାଖରେ ଯାଇ ଶରଣ ପଶିଛି ଏବଂ ଏ କନ୍ୟାଟି କୁଜ୍ଝଟିକା ରୂପରେ ପରିବର୍ତ୍ତିତ ହେଲା। ଅର୍ଥାତ୍ ଆପଣଙ୍କର ଯୋଉଟା ଆମେ କହୁଛେ କୁହୁଡ଼ି, ତାର ଶରୀର ସିଏ ଧ୍ୱଂସ କରିଦେଲା ଏବଂ ସେ କୁହୁଡ଼ି ପାଲଟିଗଲା। ଏଇ ସମୟରେ ଏଇ ଯୋଉ ରୁଦ୍ରଙ୍କୁ ଜନ୍ମ ଦେଇଥିଲେ ପୂର୍ବରୁ, ରୁଦ୍ର ଚାପୁଡ଼ାଟେ ମାରିଥିଲେ ବ୍ରହ୍ମାଙ୍କୁ ଯେ ତମର ଦିବ୍ୟଜ୍ଞାନ ହଉ, ନିଜ ଝିଅ ପ୍ରତି କ'ଣ ଆକୃଷ୍ଟ ହଉଛ? ସେଇଠୁ ମୁଣ୍ଡଟା ଛିଡ଼େଇଥିଲେ। ସେଥିପାଇଁ କପାଳ ମୋଚନ ବୋଲି ଶିବଙ୍କର ଗୋଟିଏ ନାଁ ଅଛି। ଗୋଟେ ଛିଡ଼େଇ ଦେଲେ। ତାଙ୍କର ପାଞ୍ଚଟା ମୁଣ୍ଡ ଥିଲା, ତାପରେ ହେଲେ ଚତୁର୍ମୁଖ ବ୍ରହ୍ମା। ଚାରିଟା ମୁଣ୍ଡ ଚାରିପଟକୁ, ଉପରକୁ ଗୋଟେ ମୁଣ୍ଡ ଥିଲା। ସେ ଉପର ମୁଣ୍ଡଟିକି ରୁଦ୍ର ଦେଲେ ଗୋଟେ ଚଟକଣି, ସେଥିରେ ଛିଣ୍ଡିଗଲା। ବୁଝିଲେ କି? ତେଣୁ ଇଏ ହେଉଛି ବ୍ରହ୍ମାଙ୍କର ଏଭଳି ଅବସ୍ଥା। ତାପରେ ନିଜର ଶରୀରଟାକୁ ଦି ଭାଗ, ଦିଟା ଶରୀର କରିଦେଲେ। ବାମ ଅଙ୍ଗରୁ ଜନ୍ମ କଲେ ଶତରୂପାଙ୍କୁ ଏବଂ ଦକ୍ଷିଣ ଅଙ୍ଗରୁ ଜନ୍ମ କଲେ ସ୍ୱୟଂଭୁବ ମନୁଙ୍କୁ। ତେଣୁ ଏଇ ଯୋଉ ମନୁ ଶତରୂପା, ଏଇଠୁ ଆରମ୍ଭ ହେଲା ମୈଥୁନ ସୃଷ୍ଟି। ଏଇ ଯୋଉ ମୈଥୁନ ସୃଷ୍ଟି ଆରମ୍ଭ ହେଲା, ଶତରୂପାଙ୍କର ତିନୋଟି କନ୍ୟା ଆକୁତି, ଦେବହୂତି, ପ୍ରସୂତି, ତିନୋଟି କନ୍ୟା ଜନ୍ମ ହେଲେ। ତାପରେ ଆପଣମାନେ ଜାଣିଥିବେ, ଦେବହୂତି ବିବାହ କଲେ ମାନେ କର୍ଦ୍ଦମ ମୁନି, ତାଙ୍କର ନଅଟି ଝିଅ ଜନ୍ମ ହେଲେ। ସେ ନଅଟି ଝିଅକୁ କର୍ଦ୍ଦମ ମୁନି ବିବାହ କରାଇଲେ କାହା ସହିତ ନା ଯୋଉ 10 ଋଷି ଥିଲେ, କେବଳ ନାରଦଙ୍କୁ ଛାଡ଼ିକିରି ବାକି ନଅଟି ଋଷିଙ୍କୁ ବିବାହ କରାଇଦେଲେ। ସୃଷ୍ଟି ପ୍ରକ୍ରିୟା ଏମିତି ଚାଲିଲା। ଏଇଭଳି ଭାବରେ ସୃଷ୍ଟି ପ୍ରକ୍ରିୟା ଚାଲିଲା ପରେ, ଯେତେବେଳେ ସୃଷ୍ଟିର ପ୍ରକ୍ରିୟା ଚାଲିବ ଏବଂ ତା ଭିତରେ କିଛି ଗୋଳମାଳ ହେବ, ସେତେବେଳେ ଭଗବାନ ତାକୁ ସଜାଡ଼ିବା ପାଇଁ ଅବତାର ନେବେ। ଅବତାର ସେଥିପାଇଁ 10 ଅବତାର ଭିତରେ ସୀମିତ ରଖିଛନ୍ତି ଆମର ଜୟଦେବ। କିନ୍ତୁ ଅବତାର ଅନନ୍ତ ଅବତାର, ତାର ସଂଖ୍ୟା କରି ହବନି। ଯଦିଓ ଆମର ଏଇ ତୃତୀୟ ଅଧ୍ୟାୟରେ 22 ଅବତାର କଥା ବର୍ଣ୍ଣନା ହେଇଛି।
ବହୁତ ଜାଗାରେ ଠାକୁର ଅବତାର କରିଛନ୍ତି।
ଅବତାର ଅନନ୍ତ ଅବତାର। ଏଇ ଯୋଉ ଅବତାର ହେଲା, ଭଗବାନ କ'ଣ କଲେ ନା ନିଜକୁ 16 କଳାରେ ପ୍ରକାଶିତ କଲେ, ପ୍ରକଟିତ କଲେ। 16 କଳା କ'ଣ ନା ଆପଣଙ୍କର ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଆପଣଙ୍କର ହେଉଛି ମହାଭୂତ, 15, ଆଉ ଗୋଟିଏ ହେଲା ମନ। ଆପଣମାନେ ସେଇ ଜିନିଷ କହିବି। ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଏଇ ଜିନିଷଟା ଜାଣିଥିବେ ଯେ ମଣିଷ ଯେକୌଣସି ଜୀବ ତିଆରି ହଉ, ଆଗ ପଞ୍ଚଭୂତକୁ ଭଗବାନ ସୃଷ୍ଟି କଲେ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। କାହିଁକିନା ପଞ୍ଚଭୂତ ସୃଷ୍ଟି ନହେଲେ ତାପରେ ସୃଷ୍ଟି କେମିତି ହବ? ଏ ପଦାର୍ଥ ଆବଶ୍ୟକତା ଅଛି। ଆଗ ପଞ୍ଚଭୂତ ପରେ ଜୀବ ସୃଷ୍ଟି ହବ। ଜୀବ ଭିତରେ ରଖିଲେ କ'ଣ ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, 10। ବାକି ଗୋଟିଏ ମନ ରଖାଗଲା। ଯେଉଁ ମଣିଷ ଶରୀର କରାଗଲା, ଯଦିଓ ସର୍ବଶେଷରେ ମଣିଷ ଶରୀର ତିଆରି କରାଗଲା, କାହିଁକିନା ମାନବ ଯେଉଁ ଶବ୍ଦଟା ମାନବ, ସଂସ୍କୃତରେ ମା ବୋଲେ ନୁହେଁ, ମା କୁରୁ ମାନେ କର ନାହିଁ। ଆପଣମାନେ ସବୁ ପିଲାଦିନେ ପଢ଼ିଥିବେ, ଏଇ ଯେଉଁଠି ଲେଖା ହେଇଥିବ ମା କୁରୁ। ତେଣୁ ମା କୁରୁ ମାନେ କର ନାହିଁ, ତେଣୁ ମା ଶବ୍ଦର ଅର୍ଥ ହେଲା ନାହିଁ। ମା ନବ ମାନେ ୟା ପରେ ଆଉ ନାହିଁ। ମୁଁ ଯେତେ ସୃଷ୍ଟିରେ ଯେତେ ଜୀବ ତିଆରି କଲି, ସର୍ବଶ୍ରେଷ୍ଠ ଜୀବ ରୂପେ ମଣିଷକୁ ତିଆରି କଲି। ୟା ପରେ ଆଉ ନୂଆ ଜୀବ ମୁଁ ତିଆରି କରିଲିନି, ଦରକାର ପଡ଼ିଲାନି। ବ୍ରହ୍ମା ଆଉ ତାପରେ ନୂଆ କିଛି କରିନାହାନ୍ତି, ମାନବ ଜନ୍ମ ପରେ ଶେଷ ହେଇଗଲା। ଆଗ ସମସ୍ତଙ୍କୁ ଜନ୍ମ ଦେଇ ସେ ତାକୁ ଯେତେବେଳେ ପୁଣି ଗୋଟେ ଗୋଟେ ଜିନିଷ ତିଆରି କରାଗଲା, ପୁଣି ତାକୁ ରିଭିଜନ କରାଯିବ ଏବଂ ତା ଭିତରେ ପରିବର୍ତ୍ତିତ ହବ, କୋଉଟା କମି ରହିଗଲା ତାକୁ ସଜଡ଼ା ହବ। ଏମିତି ଭାବରେ ସଜାଡ଼ୁ ସଜାଡ଼ୁ ଯୋଉଟା ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଲାଗିଲା ନା ଏଇଟା ସମ୍ପୂର୍ଣ୍ଣ ଠିକ ହେଇଗଲା, ଏବଂ ଦେଖିଲେ ଯେ ଏ ମଣିଷ ବୋଲି ଯୋଉ ଜନ୍ତୁଟିକି ମୁଁ କଲି ତା ଦେହରେ ଦିବ୍ୟ ଜ୍ଞାନ ଅଛି, ଆଉ କାହା ଦେହରେ ଏ ସମସ୍ତ ଜ୍ଞାନ ନଥିଲା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ହେଲା ଶ୍ରେଷ୍ଠ ଜୀବ। ଏବଂ କାହିଁକି ଶ୍ରେଷ୍ଠ ଜୀବ କରା, ତା ପଛରେ ଆହୁରି ଗୋଟିଏ ଯୁକ୍ତି ଅଛି। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ମାନବ ଶରୀରରେ ହିଁ ଲୋକ ନର୍କରୁ ମୁକ୍ତ ପାଇବାର ସମସ୍ତ ରାସ୍ତା ପାଇବ। ଅନ୍ୟ କୋଉ ଶରୀରରେ ତପସ୍ୟା, ଦେବ ଶରୀର ହେଉଛି ଭୋଗ ଶରୀର, ଏ ମନୁଷ୍ୟ ଶରୀର କର୍ମର ଶରୀର। ଏଇଠି ଆପଣ କର୍ମ କରିକିରି ନିଜକୁ ମୁକ୍ତ କରିପାରିବେ। ଦେବତା ମାନେ ମୁକ୍ତ ହେଇପାରନ୍ତିନି, ସେ ଯେଉଁ ଅବସ୍ଥାରେ ସେ ଅବସ୍ଥାରେ ରହିଯିବେ। ଅନ୍ୟ କୌଣସି ଶରୀରରେ ମୁକ୍ତି ସମ୍ଭବ ନୁହଁ। ମନୁଷ୍ୟ ଶରୀରରେ ମୁକ୍ତିର ମାର୍ଗଟା ଭାରି ସହଜ। ସେଥିପାଇଁ ଯେତେବେଳେ କରାଗଲା ଏଇ ଶରୀର, ଆମ ଶରୀର ତିଆରି କଲାବେଳେ ସେ କେମିତି କାହାକୁ ତିଆରି କଲେ ନା ମାନବ ହୃଦୟ ରାଜେ ମନ ନରପତି, ନ୍ୟାୟ ଦେବ ସେ ରାଜ୍ୟର ଉପଯୁକ୍ତ ମନ୍ତ୍ରୀ, ଜ୍ଞାନେନ୍ଦ୍ରିୟ ଗଣ ତହିଁ ରାଜ ପରିଜନ, ପରଜା ଅଟନ୍ତି ମାତ୍ର କର୍ମେନ୍ଦ୍ରିୟ ଗଣ। ଇଏ ଶରୀର ଭିତରେ ଅଧିପତି ହେଲା ମନ। ଏବଂ ଭଗବାନ କଣ କଲେ ନା ନିଜେ ଯୋଉ 16 କଳାରେ ପ୍ରତିଭାତ ହେଲେ, ସେ 16 କଳା ଭିତରେ ଶେଷ କଳାକୁ ରଖିଲେ ମନକୁ। ସ୍ୱାଭାବିକ ଭାବରେ ଭଗବାନଙ୍କର ମନ ନଥାଏ। ଭଗବାନ ଅମନା ଶୁଦ୍ଧ ବେଦାନ୍ତ କହେ ଯେ ଭଗବାନଙ୍କର ମନ ନାହିଁ, କିନ୍ତୁ ଯେତେବେଳେ ତାଙ୍କର ଦରକାର ପଡ଼ିବ ସେ ମନକୁ ସୃଷ୍ଟି କରିବେ। 10 ଇନ୍ଦ୍ରିୟ, 10 ପଞ୍ଚ ମହାଭୂତ, ଏକ ମନ, ଏଇଭଳି ଭାବରେ 16 କଳାରେ ଭଗବାନ ନିଜକୁ ପ୍ରତିଭାତ କଲେ। ଏବଂ ପ୍ରତିଭାତ କରି ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ସେ ଅବତାର ଗ୍ରହଣ କଲେ। ଅବତାର କେତେବେଳେ ଆବଶ୍ୟକ ପଡ଼ିବେ, କୋଉ ସମୟରେ? ମାନସରେ ପ୍ରମାଣ ଅଛି। ଜବ ଜବ ହୋଏ ଧରମ କେ ହାନି, ବଢ଼ାଉଁ ଅସୁର ଅଧମ ଅଭିମାନୀ, ତବ ତବ ଧରେ ପ୍ରଭୁ ବିବିଧ ଶରୀରା, ହରଉଁ କୃପାନିଧେ ସଜ୍ଜନ ପୀରା। ଜବ ଜବ ହୋଏ ଧର୍ମ କେ ହାନି, ଧର୍ମର ଯେତେବେଳେ ହାନି ହୁଏ, ମାନେ ଧର୍ମ ସଂକୁଚିତ ହେଇଯାଏ, ଧର୍ମ ଠିକ ଭାବରେ ନିଜେ ଚଳିପାରେ ନାହିଁ, ସେତେବେଳେ କ'ଣ ହୁଏ? ବାଢ଼ାଉଁ ଅସୁର ଅଧମ ଅଭିମାନୀ, ଅଭିମାନୀ ଏବଂ ଅସୁରମାନେ ବଢ଼ିଯାଆନ୍ତି, ତାଙ୍କର ଉତ୍ପାତ ବଢ଼ିଯାଏ। ଅସୁର ଶବ୍ଦର ଅର୍ଥ ନୁହଁ ଖାଲି ବଦମାସ ଗୁଡ଼ାକ, ରାକ୍ଷସ ଗୁଡ଼ାକ। ଅସୁର କିଏ ସେ ନା ଅସୁସୁ ଇନ୍ଦ୍ରିୟେଷୁ ବିଚରତି ଇତି ଅସୁର। ଯିଏ ନିଜର ଜୀବନ ପ୍ରାଣକୁ ନିର୍ବାହ କରେ କେମିତି ନା ଇନ୍ଦ୍ରିୟ ମାନଙ୍କର ବଶବର୍ତ୍ତୀ ହେଇକିରି। ଭଗବାନ ପାଞ୍ଚ ଇନ୍ଦ୍ରିୟ ସୃଷ୍ଟି କରିଛନ୍ତି ଆମେ ଜାଣିଛେ। ପାଟି ଚାହିଁଲା ଭଲ ଖାଇବା ପାଇଁ, ଆଖି ଚାହିଁଲା ଭଲ ଦେଖିବା ପାଇଁ, କାନ ଚାହିଁଲା ଭଲ ମ୍ୟୁଜିକ୍ ଶୁଣିବା ପାଇଁ। ଏଗୁଡ଼ାକ ଭିତରେ ଯିଏ ରହିଗଲା, ଭଲ ଖାଇଲା, ଭଲ ଦେଖିଲା, ଭଲ ଶୁଣିଲା, ଇଏ ଶରୀରଟାକୁ ସେଇଥିରେ ସେ ଭୋଗ କରିଦେଲା, ସିଏ ହେଉଛି ଅସୁର। ଯିଏ ତାକୁ ଚିନ୍ତା କରିକିରି ବ୍ୟବହାର କଲା, ମତ୍ୱା କର୍ମଣି ସେବ୍ୟତି ଇତି ମନୁଷ୍ୟ। ଯିଏ ଚିନ୍ତା କଲା, ମନନ କଲା, ଚିନ୍ତନ କଲା, ଜାଣିଲା ନାଇଁରେ ବାବୁ ମିଠାଟା ସବୁବେଳେ ମୋ ପାଇଁ ଭଲ ନୁହେଁ, ମିଠା ଖାଇଛି କାଲି କଲରା ଖାଇବି, ପରଦିନ ଶାଗ ଖାଇବି, ତାହେଲେ ଶରୀର ମୋର ଠିକ ରହିବ। ଚିନ୍ତା କରିକିରି ଯିଏ ଜୀବନକୁ ନିର୍ବାହ କଲା ସିଏ ହେଲା ମନୁଷ୍ୟ। ଆଉ ଯେଉଁମାନେ କେବଳ ଦେଇ ଚାଲିଲେ, କାହାଠୁ କିଛି ନେଲେ ନାହିଁ, ସେମାନେ ହେଉଛନ୍ତି ଦେବତା। ଦଦାତି ଇତି ଦେବତା, ଯିଏ କେବଳ ଦେବେ। ଆପଣଙ୍କୁ ଅଗ୍ନି ତାପ ଦଉଛନ୍ତି, ଆପଣଙ୍କଠୁ କିଛି ନେଉଛନ୍ତି? ସୂର୍ଯ୍ୟ ପ୍ରକାଶ ଦଉଛନ୍ତି, ଆପଣଙ୍କଠୁ ଇଲେକ୍ଟ୍ରିକ୍ ବିଲ୍ କେତେ ଦଉଛନ୍ତି? ଦିନ ଯାକ କେତେ ବିଲ୍ କାହାକୁ ଦଉଛନ୍ତି ସୂର୍ଯ୍ୟଙ୍କ ପାଇଁ? ଆଦୌ ଦେଇନେ। କିନ୍ତୁ ଦୁଃଖର ବିଷୟ କାହିଁ ଏଇଟା କହୁଛି, ସେ ଆମର ଭୁଲ ସେଇଠି ହେଇଯାଇଛି। ଆମେ ସୂର୍ଯ୍ୟଙ୍କୁ କୃତଜ୍ଞତା ଜଣାଉ ନାହିଁ, ବିଭିନ୍ନ ରୋଗରେ ପଡୁଛେ। ସୂର୍ଯ୍ୟ ଜଳ ଆପଣଙ୍କର ସ୍ୱାଭାବିକ ଭାବେ ନମସ୍କାର ପ୍ରିୟ ଭାନୁ, ସକାଳୁ ଉଠିକିରି ଜଳ ଅଞ୍ଜଳି ଦେଇକି ନମସ୍କାରଟେ କରିଦିଅନ୍ତୁ, ଆପଣଙ୍କର କୌଣସି ରୋଗ ହେବ ନାହିଁ। ଯୋଉ ସୂର୍ଯ୍ୟଙ୍କ ମନ୍ତ୍ର ଆମେ କହୁଛେ, ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତେ ଧାନ୍ତାରେ ସର୍ବ ପାପଘ୍ନଂ ପ୍ରଣତୋସ୍ମେ ଦିବାକର, ଯେ ସମସ୍ତ ପାପକୁ ଆପଣ ଧ୍ୱଂସ କରିଦିଅନ୍ତି, ହେ ଦିବାକର ଆପଣଙ୍କୁ ପ୍ରଣାମ କରୁଛି। ପାଣି ଟିକେ ଢାଳି ଦେଇକିରି ନମସ୍କାରଟେ କଲେ ସେତେବେଳେ ନିରୋଗ ରହିବ। ଏହା ସବୁଠୁ ସହଜ ମନ୍ତ୍ର। ଆମେ ବିଭିନ୍ନ ରୋଗରେ ପଡୁଛେ, କିନ୍ତୁ ରୋଗର ଯିଏ ଦେବତା, ରୋଗର ଦେବତା ସୂର୍ଯ୍ୟ, ତାଙ୍କୁ ସକାଳେ ପ୍ରଣାମ କରିକିରି ପାଣି ଟିକେ ଦେଇଦେଲେ ରୋଗରେ ପଡ଼ନ୍ତାନି। ସେଟାକୁ ନ ବୁଝିକିରି ଡାକ୍ତରଖାନାରେ ଔଷଧ ଖାଉଛେ, ପଇସା ଖର୍ଚ୍ଚ କରୁଛେ। କହିଦେବି ସବୁ ଜାଗା। ନା, ମୁଁ କହିଦଉଛି। ନା, ସେଗୁଡ଼ା ଆପଣ ସେଗୁଡ଼ା କରିପାରିବେ ନାହିଁ। କଣ କଲେ ଏଇଥିପାଇଁ ନା, ଯେତେବେଳେ ଏଇ ଧର୍ମରେ ସଙ୍କଟ ଆସେ, ଦୁଷ୍ଟମାନେ ସେମାନଙ୍କର ଉତ୍ପାତ ବଢ଼େଇ ଦିଅନ୍ତି, ସାଧୁମାନଙ୍କୁ କଷ୍ଟ ଦିଅନ୍ତି, ସେତେବେଳେ ଭଗବାନ ସେମାନଙ୍କୁ ବିନାଶ କରି ସାଧୁମାନଙ୍କୁ ପାଳନ କରିବା ପାଇଁ ଅବତାର ଗ୍ରହଣ କରନ୍ତି। ଏବଂ ତାହା ମଧ୍ୟ ଗୀତାରେ ଭଗବାନ ସେଇ କଥା ବି କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଶ୍ଲୋକର ଅର୍ଥ ଆପଣ ଅନେକ ଜାଗାରେ ଶୁଣିଥିବେ ଯେ ପରିତ୍ରାଣାୟ ସାଧୂନାಂ, ସାଧୁମାନଙ୍କୁ ପରିତ୍ରାଣ କରିବି, ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତାମ ମାନେ ଏଠି କ'ଣ କହିଲେ? ଖରାପ କାମକୁ ମୁଁ ଶେଷ କରିଦେବି, ଖରାପ ଲୋକ ନାହିଁ କୁହାହେଇନି। ତାକୁ ନ ବୁଝିକିରି ଆମର ଅନେକ ଲୋକ ଭାବନ୍ତି ଯେ ଭଗବାନ ଦୁଷ୍ଟକୁ ମାରିଦେଲେ। ଭଗବାନ କାହାକୁ ମାରନ୍ତିନି ଆଜ୍ଞା, ମାରିପାରିବେନି। କାହିଁକିନା ଏ ସାରା ସଂସାରରେ ଯିଏ ଜନ୍ମ ହେଇଛି ତାଙ୍କର ଅଂଶ। ତେଣୁ ତାକୁ ସେ ମାରିକିରି କ'ଣ କରେ? ତାକୁ ଉଦ୍ଧାର କରେ। ରାବଣ ବଧ ନୁହେଁ, ରାବଣ ଉଦ୍ଧାର। କଂସ ବଧ ନୁହେଁ କି କଂସ ହତ୍ୟା ନୁହେଁ, ତା ଉଦ୍ଧାର। ସେ ଯାହାକୁ ସଫା କରିଦେଲେ ସେ ଉଦ୍ଧାର ହେଇଗଲା, ମୋକ୍ଷ ପାଇଗଲା। ତେଣୁ ସେ ତ ମିଶିଗଲା। ଆପଣଙ୍କର ଚକ୍ରରେ ମାରିଦେଲେ ଶିଶୁପାଳକୁ କାଟିକିରି, କିନ୍ତୁ ଶିଶୁପାଳର ପ୍ରାଣ ଗଲା ସିଧା ତାଙ୍କ ଦେହରେ ଯାଇକି ମିଶିଲା। ଶରରେ ମାରିଲେ କୁମ୍ଭକର୍ଣ୍ଣକୁ, ତା ଦେହରୁ ତେଜ ବାହାରିଲା, ରାମଚନ୍ଦ୍ରଙ୍କ ଦେହରେ ମିଶିଗଲା। ତାମାନେ ମାରିଲେ କୋଉଠି? ନିଜକୁ ଗ୍ରହଣ କରିନେଲେ, ସେ ଲୋକଟାକୁ ଗ୍ରହଣ କରିଦେଲେ, ତେଣୁ ସେ ଉଦ୍ଧାର କରିଦେଲେ। ଭଗବାନ କାହାକୁ ମାରନ୍ତିନି। ଆମେ ଯେ ଭାବୁଛେ ଭଗବାନ ମାରୁଛନ୍ତି, ସେ ମାରିବେ କେମିତି? ସେ ସମସ୍ତଙ୍କର ନିଜର, କାହା ହୃଦୟରେ ସେ ନାହାନ୍ତି କି? ବାସେ ବାସେ ତିଷ୍ଠତି ଇତି ବାସୁଦେବ। ବାସ ମାନେ ଏଇ ଯୋଉ ଶରୀର ରୂପୀ ବାସଗୃହ ଆମର, ଇଏ ସମସ୍ତଙ୍କ ବାସଗୃହରେ ଭଗବାନ ବସିଛନ୍ତି। ସେ ନିଜ ଶରୀରଟାକୁ ନିଜେ କେମିତି ଧ୍ୱଂସ କରିବେ? ଶରୀର ସଫା ହେଇଯାଏ, କିନ୍ତୁ ବାକି ଆମର ଯୋଉ ଜିନିଷ ରହିବା କଥା, ଆମର ଯୋଉ ସୂକ୍ଷ୍ମ ଶରୀର, ତାକୁ ସେ ରଖିଲେ, ନିଜ ଭିତରେ ଗ୍ରହଣ କରିନେଲେ, ତାକୁ ମିଶାଇ ଦେଲେ। ଏଇଠୁ ବାହାର କରିଛନ୍ତି ନା, ନିଜ ଶରୀରରୁ ପରମାତ୍ମା ଆତ୍ମାକୁ ପ୍ରକଟିତ କଲେ, ପୁଣି ତାକୁ ନିଜ ଭିତରେ ମିଶାଇ ଦେଲେ। ତେଣୁ ଭଗବାନ କାହାର ହତ୍ୟା କରନ୍ତିନି। ଯଦି ହତ୍ୟା କରିଥାନ୍ତେ ପ୍ରଦ୍ୟୁମ୍ନଙ୍କୁ ଚକ୍ରରେ କାଟିଥାନ୍ତେ? ଏଟା ତାଙ୍କରି ଅଂଶ ପରା। ଆଜ୍ଞା, ସେଟା ସବୁବେଳେ ଅଛି, ସବୁ ସମୟରେ। ତାଙ୍କର ଆବଶ୍ୟକତା ଅଛି ବୋଲି ସେ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ଲୀଳା କରିବା ପାଇଁ। ଆପଣଙ୍କର ଅଭିରାମ ପରମହଂସ ଗୋଟେ ସୁନ୍ଦର ପଦ ଏ ବିଷୟରେ ଲେଖିଛନ୍ତି। ସେ କହିଛନ୍ତି, ପ୍ରଭୁ ମୋର ତୋ ପାଖରେ କିଛି କାମ ନାହିଁ, ମୁଁ ତତେ ମୁଣ୍ଡିଆ ମାରିବିନି, ମୁଁ ତତେ ତେଲ ମାରିବିନି, ମୋର କିଛି ତୋର ପାଖରେ କାମ ନାହିଁ, ତୋର କାମ ଅଛି ମୋ ପାଖରେ। ମାନେ ଏଗୁଡ଼ା ହଉଛି କ'ଣ ବ୍ୟାଜ ସ୍ତୁତି, ମାନେ ଛଦ୍ମ ରୂପରେ ସ୍ତୁତି କରାଯାଏ। ଗୋଟେ କଥା କହିବେ କିନ୍ତୁ ଭିତରେ ଅନ୍ତର ଆଉ ଗୋଟେ କଥା କହୁଛି। ସେଠି ପରିଷ୍କାର ଭାବରେ ଗୋଟେ ଜାଗାରେ କହିଛନ୍ତି, ମୁହିଁ ଯନ୍ତ୍ର ତୋହେ ଯନ୍ତ୍ରେ ସବ ଯୁଗେ ଯୁଗେ, ଯନ୍ତ୍ର ମୁହିଁ ନ ହୋଇଲେ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର ବୁଝାଇବ ଭବେ କିଏ ସାଧ୍ୟ ଅଛି କାର। ଛୋଟ ଛୁଆ ଯେମିତି କଣ୍ଢେଇ ଧରିକିରି ଖେଳେ, ସେ କହିଲେ, ହେ ପ୍ରଭୁ, ତୁ ଛୋଟ ଛୁଆଟିଏ, ମୁଁ ହଉଛି ତୋର କଣ୍ଢେଇ, ମୁଁ ଏ କଣ୍ଢେଇଟା ତୋର ଦରକାର, କଣ୍ଢେଇର ଛୁଆଟା ଦରକାର ନାହିଁ। ତେଣୁ ମୁଁ ଯଦି କଣ୍ଢେଇ ନ ହେବି, ତୁ ତାହେଲେ ଖେଳିବୁ କା ସାଙ୍ଗରେ? ତୁ ତ ଅବୁଝା ଲୋକ, ମୋଟେ ବୁଝିବୁନି। ଯେମିତି ଛୋଟ ଛୁଆ ଅବୁଝା ମୋଟେ ବୁଝେନି। କହିଲା, ତତେ ବୁଝିବା ପାଇଁ ସାଧ୍ୟ ନାହିଁ, ତୋ ପାଇଁ କଣ୍ଢେଇ ଦରକାର, ତେଣୁ ତୁ କଣ୍ଢେଇ ତିଆରି କରିଛୁ, ଆମକୁ କଣ୍ଢେଇ ରୂପରେ ରଖିଛୁ। ତେଣୁ ଭଗବାନ ଏଇଭଳି ଅବତାର ଗ୍ରହଣ କରନ୍ତି ଏବଂ ବିଭିନ୍ନ ଅବତାରରେ ବିଭିନ୍ନ କର୍ମ କରନ୍ତି।
ଅବତାର ଆପଣଙ୍କର ଆସନ୍ତି, ସବୁବେଳେ ପୂର୍ଣ୍ଣ ଅବତାର ଆସନ୍ତିନି। ଆବଶ୍ୟକ ଯେତିକି ସେଇ ଅନୁସାରେ ଅବତାର ଗ୍ରହଣ କରାଯିବ। କେବଳ ଅବତାର ଭିତରେ ଏଇ ତୃତୀୟ ଅଧ୍ୟାୟରେ ବି କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ହେଉଛି ପୂର୍ଣ୍ଣ ବ୍ରହ୍ମ ଅବତାର। ହଁ, ଆପଣ ଏଇ ଅଧ୍ୟାୟରେ ଆମେ ପଢ଼ିଲେ ଦେଖନ୍ତୁ, ସେ ଭିତରେ ଆପଣ ବୁଝିପାରିନଥିବେ, କେତେବେଳେ ପୂର୍ଣ୍ଣ କଳାରେ ଆସିବେ, କେତେବେଳେ ଅଂଶରେ ଆସିବେ। କଳା ଷୋଡ଼ଶ କଳା ମୁଁ କହିଛି, 16 କଳାରେ ଆସିବେ। ଏଇଠି ପରିଷ୍କାର ଭାବରେ ସେ ଜିନିଷ କହିଦେଉଛନ୍ତି। କେ ଅଂଶ କେ ବା କଳା ହୋଇ ବିଭୂତି ଗୁଣେ ସେ ଜନ୍ମ ସକଳ ତାର ସାର ନୀଳ ଯେ ମୁତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର ଏମନ୍ତେ ନାନା ରୂପଧର। ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ସମ୍ପୂର୍ଣ୍ଣ ଅବତାର, ପୂର୍ଣ୍ଣ ବ୍ରହ୍ମ ଅବତାର। ତେଣୁ ଶ୍ରୀକୃଷ୍ଣଙ୍କୁ ଜୟଦେବ ନେଲେ ନାହିଁ ଅବତାର ଭିତରେ। ଜୟଦେବ ଯେତେବେଳେ ବର୍ଣ୍ଣନା କରୁଛନ୍ତି, କୃଷ୍ଣ ଅବତାରକୁ ନେଇନାହାନ୍ତି, ସେ ନେଲେ ବଳରାମକୁ। ବହସି ବପୁଷି ବିଷ ଦେବସନଂ ଜଳ ଦ୍ରାବଂ ହଲହତି ଭୀତି ମିଲି ଚ ଯମନାଭଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ବଳରାମଙ୍କ ଅବତାର ରୂପରେ ଗ୍ରହଣ କରାଗଲା। ଆପଣମାନେ ଜାଣିବେ, ପଣ୍ଡିତ ମୂର୍ଦ୍ଧନୀ ଆପଣଙ୍କର କାଶୀ ବିଦ୍ୱତ ପରିଷଦର 25 ବର୍ଷର ସଭାପତି, ଆମର ଓଡ଼ିଶାର ବାଲେଶ୍ୱରର ଲୋକ ଥିଲେ। ଆମେ ଜାଣିପାରୁନୁ ଯେ ଏତେ ବଡ଼ ପଣ୍ଡିତ ଓଡ଼ିଶାରେ ଜଣେ ଥିଲେ। ତାଙ୍କୁ ଯେତେବେଳେ ପଚରାଗଲା ଯେ କିମ୍ ତତ୍ତ୍ୱମ, ତତ୍ତ୍ୱ କ'ଣ? ଭାଗବତରେ ମୁଁ ପ୍ରଥମରୁ କହିଛି, ଚାରୋଟି ଅକ୍ଷର, ଶେଷ ଅକ୍ଷର ତ ଉପରେ ଅଛି, ତକାରାତ ତତ୍ତ୍ୱ ଦର୍ଶନମ। ତତ୍ତ୍ୱ କ'ଣ? ସେ କହିଲା, ଆରେ ତତ୍ତ୍ୱ କଥା କ'ଣ ପଚାରୁଛ? ତତ୍ତ୍ୱ ଗୋଟିଏ ତତ୍ତ୍ୱ ମୁଁ ଜାଣିଛି, ସେଇଟା ହେଉଛି କୃଷ୍ଣ ତତ୍ତ୍ୱ। ଆଉ ତତ୍ତ୍ୱ କିଛି ନାହିଁ, ସବୁ ତତ୍ତ୍ୱ ସେଇଠି ସରିଛି। ଗୋଟିଏ ଶ୍ଲୋକ ସେ ଗାଇଥିଲେ ସେତେବେଳେ, ବଂଶୀ ବିଭୂଷିତ କରା ନବନୀରଦାଭ, ଯେ ଯାହାର ହସ୍ତରେ ବଂଶୀ ଶୋଭା ପାଉଛି ଏବଂ ଯାହାର ଶରୀର ନୂଆ ମେଘ ଭଳି ସୁନ୍ଦର ଦେଖାଯାଏ। ତାପରେ କହୁଛନ୍ତି, ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ରବୀନ୍ଦ ନେତ୍ରାତ୍, ପୂର୍ଣ୍ଣଚନ୍ଦ୍ର ଭଳି ଯାହାର ମୁଖମଣ୍ଡଳ, ଯାହାର ଚକ୍ଷୁ ଯୁଗଳ ପଦ୍ମ ଭଳି, କୃଷ୍ଣାତ୍ ପରଂ କିମପି ତତ୍ତ୍ୱ ଅହଂ ନ ଜାନେ, ସେ କୃଷ୍ଣ ଠାରୁ ଆଉ କ'ଣ ଅଧିକ ତତ୍ତ୍ୱ ଅଛି ମୁଁ ଜାଣିନି, ତାହା ହିଁ ସର୍ବଶ୍ରେଷ୍ଠ ତତ୍ତ୍ୱ। ତେଣୁ ଅବତାର ଭିତରେ ସମସ୍ତ ଅବତାରକୁ ସୃଷ୍ଟି କରିବାର ପୁରୁଷ ହେଉଛନ୍ତି କୃଷ୍ଣ। ସେଇ ଶ୍ରୀକୃଷ୍ଣ ହିଁ ଜଗନ୍ନାଥ ହେଇକରି ଜନ୍ମ ହେଲେ। ଯୋଉଟା ଆମେ କହୁ, ଅବତାରୀ ଯେ 16 କଳା ତହୁ କଳାଏ ନନ୍ଦବଳା। ନନ୍ଦବଳା ମାନେ ଏଠି ବଳରାମ ବୋଲି ଭାବିବେ। କଳାକୁ 16 କଳା କରି ଗୋପେ ବିହରେ ନର ହରି। କଳାଟିଏ ଆଣିଛନ୍ତି, ବଳରାମ ହେଇକି ଆସିଛନ୍ତି, ବାକି 16 କଳା ହେଇକି ନିଜେ ଆସିକିରି ଗୋପରେ ବିହାର କରୁଛନ୍ତି। ତେଣୁ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଅବତାର। ତେଣୁ ଆଜି ଏ ତୃତୀୟ ଅଧ୍ୟାୟ ହେଲା ଯେ ଭଗବାନ କେମିତି ଅବତାର ଗ୍ରହଣ କରନ୍ତି ଏବଂ ଅବତାର ଗ୍ରହଣ କରିସାରିଲା ପରେ ପୁଣି କ'ଣ କରିବେ? ଏ ସମସ୍ତଙ୍କ ଭିତରକୁ ନେଇଯିବେ ଏବଂ ପ୍ରଳୟ କରିଦେବେ, ସବୁ ସରିଯିବ। ତେଣୁ ଅବତାର 22 ଅବତାରର ବର୍ଣ୍ଣନା ହେଇଛି। 22 ଅବତାର ଶେଷ ନୁହେଁ, ଅବତାର ହେଉଛନ୍ତି ଅନନ୍ତ ଅବତାର, ଯାହାକୁ ଜାଣି ହେବ। ତେଣୁ ତାପରେ ଆମର ଏଇ ମସ୍ତିଷ୍କରେ ଏତିକି ଜ୍ଞାନ ନାହିଁ ଯେ ଭଗବାନଙ୍କର କେତେ ଅବତାର ହେଇଛି ଏବଂ କେତେ କ'ଣ ହେଇଛି। ଟିକିଏ ଆମର ଆୟୁଷ ସୀମିତ। ଭଗବାନଙ୍କ ଲୀଳାକୁ ବୁଝିବା ପାଇଁ ହେଲେ ଯେତେବେଳେ ଆମେ କିଛି ବୁଝିପାରିବାନି, ଯେତିକି ଶୁଣୁଛେ, ଯେତିକି ଜାଣୁଛେ, ସେଇଟା ବିଶ୍ୱାସ କରିକି ଚାଲିବା। କାହିଁକିନା ବାକି ସବୁ ଯାକ ଜାଣିବା ପାଇଁ କେହି ବି ନାହିଁ। ବେଦ ଯାହାକୁ କହିଲା ଯେ ନେତି ନେତି ନ ଇତି, ଗୋଟେ ଜିନିଷ ଚିନ୍ତା କଲା, ଲେଖିଲା, ତାପରେ କହିଲେ ଏଇଟା ନୁହେଁ, ଆହୁରି କିଛି ଅଛି। କେହି ଜାଣିପାରିଲେନି ଭଗବାନଙ୍କର ସ୍ୱରୂପ କ'ଣ, କେହି ବି ଚିନ୍ତା କରିକିରି କହିପାରିଲେନି ସେ ସ୍ୱରୂପ କ'ଣ। ଭଗବାନଙ୍କର ଛଅଟା ଐଶ୍ୱର୍ଯ୍ୟ ଅଛି, ବର୍ଣ୍ଣନା ହେଇଛି, ସବୁ ହେଇଛି।
କିନ୍ତୁ ସିଏ କ'ଣ କେମିତି ସେ ବିଷୟରେ କେହି ଜାଣିପାରିଲେନି। ଯାହା ହିଁ ଭାଗବତ କୁହେ, ମୋ ଲୀଳା ମୋତେ ଅଗୋଚର, କାହୁଁ ବୁଝିବ ନର ଛାର। बोलिए सच्चिदानंद भगवान की।